ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ପୋଲିସ ଗଣ୍ଡଗୋଳ ମାମଲାରେ ଆଜି ୨ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସହ ଗଣ୍ଡଗୋଳ କରିବା ଏବଂ ଗାଡ଼ି ଭଙ୍ଗାରୁଜା ମାମଲାରେ ଅନ୍ଧଟି ଗ୍ରାମର ନିରଞ୍ଜନ ଜେନା ଓରଫ ଜିତୁ, ବୟସ 39କୁ ଗିରଫ କରିଛି। ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବରଗଡ଼ ଥାନା କାମେନା ଅଞ୍ଚଳର ନିରାକାର ବେହେରାକୁ ଗିରଫ କରିଛି। ପୋଲିସ ଅଭିଯୋଗରେ ଜିତୁ, ରମେଶ ଦାସଙ୍କ ଅଭିଯୋଗରେ ନିରାକାରକୁ ଗିରଫ କରାଯାଇଛି। ଏହି ଗଣ୍ଡଗୋଳ ଘଟଣାରେ ବାଲିପାଟଣା ଅଞ୍ଚଳର ସାନୁ ଦାସ ଏବଂ ଖଣ୍ଡଗିରି ଥାନା ଡୁମଡୁମା ଅଞ୍ଚଳର ବବୁଲ ଫେରାର ଅଛି। ସୂଚନା ଅନୁସାରେ ଏକ ପ୍ରେମଜନିତ ଘଟଣାରେ ୩ ଯୁବକ ଗଣ୍ଡଗୋଳ କରିଥିଲେ। ୩ ଜଣ ଯାକ ରାତି 9:30 ବେଳେ ଖଣ୍ଡା ଫାର୍ସ ଧରି ଜଣେ ଯୁବତୀଙ୍କ ଘରେ ଗଣ୍ଡଗୋଳ କରିଥିଲେ। ପୋଲିସ ନିରାକାରକୁ ନେଇଯାଉଥିବା ବେଳେ ନିରଞ୍ଜନ ତାଙ୍କୁ ରାଗରେ ମାଡ଼ ମାରିବା ନେଇ ପୋଲିସକୁ ଠେଲାପେଲା କରି ଗାଡ଼ି ଭଙ୍ଗାରୁଜା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।